ହାଏ ଫ୍ରେଣ୍ଡ, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ପରମାଣୁ ଆକ୍ରମଣକୁ ନେଇ ପରୋକ୍ଷ ପାକିସ୍ତାନକୁ ଚେତାବନୀ ଦେଲେ ଭାରତ ସରକାର। ଅଗଷ୍ଟ 15 ତାରିଖ ଦିନ ପାକିସ୍ତାନର 3 ଯବାନ ଶହୀଦ ହେବା ପରେ ଆତଙ୍କବାଦୀ ଆକ୍ରମଣର ଆଶଙ୍କା କରି ଜମ୍ମୁ କାଶ୍ମୀରରେ ହାଇ ଆଲର୍ଟ ଜାରି କରିଛନ୍ତି ଭାରତ ସରକାର। ଏହା କ'ଣ ସତ୍ୟ ହୋଇପାରେ କି? ଚାଲନ୍ତୁ ଏହି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିନେବା। ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଲେ ଦିଆଯାଇଥିବା ସବସ୍କ୍ରାଇବ୍ ଲାଲ ବଟନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାହିଁକି ନା ମୁଁ ଯେବେ ଏମିତି ଭିଡ଼ିଓ ଅପଲୋଡ଼ କରିଦେବି ଆପଣଙ୍କ ପାଖରେ ପହଞ୍ଚିବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଶୁକ୍ରବାର ରାଜସ୍ଥାନର ପୋଖରାନ ଗସ୍ତ କରିଛନ୍ତି। ସେଠାରେ ସେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କୁ ତାଙ୍କର ପ୍ରଥମ ଶ୍ରାଦ୍ଧ ଦିବସ ଅବସରରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏହି ସମୟରେ ପରମାଣୁ ଆକ୍ରମଣକୁ ନେଇ ଖବରଦାତାଙ୍କ ପ୍ରଶ୍ନର ଉତ୍ତର ସେ କହିଛନ୍ତି, ଭାରତର ନୀତି ହେଉଛି ସେ କେବେ ପ୍ରଥମ ପରମାଣୁ ଅସ୍ତ୍ର ପ୍ରୟୋଗ କରିବ ନାହିଁ। ହେଲେ ପରିସ୍ଥିତିକୁ ଦେଖି ଏହି ନୀତିକୁ ପରିବର୍ତ୍ତନ କରାଯାଇପାରେ ବୋଲି ସେ କହିଛନ୍ତି। ପାକିସ୍ତାନ ସହ ଭାରତର ସମ୍ପର୍କକୁ ନେଇ ସେ ପରୋକ୍ଷ ଏକଥା ପାକିସ୍ତାନକୁ ଟାର୍ଗେଟ କରି କହିଥିବା କୁହାଯାଇଛି। ସୂଚନାଯୋଗ୍ୟ, ପ୍ରଥମ ପୋଖରାନରେ ପରମାଣୁ ପରୀକ୍ଷଣ ସମୟରେ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିବାରୁ ରାଜନାଥ ପୋଖରାନରେ ହିଁ ତାଙ୍କ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆତଙ୍କବାଦୀ ଆକ୍ରମଣ ଆଶଙ୍କା କରି ଜମ୍ମୁ କାଶ୍ମୀରରେ ହାଇ ଆଲର୍ଟ ଜାରି କରିଛନ୍ତି ଭାରତ ସରକାର। ପାକିସ୍ତାନ ଆତଙ୍କବାଦୀଙ୍କ ଦ୍ୱାରା ଜମ୍ମୁ କାଶ୍ମୀରରେ ଆକ୍ରମଣ ଆଶଙ୍କା କରି ଶୁକ୍ରବାର ଅପରାହ୍ନରେ ଭାରତୀୟ ବାୟୁସେନା ଓ ସ୍ଥଳସେନାଙ୍କୁ ସଜାଗ ରହିବାକୁ ସହ ସେଠାରେ ହାଇ ଆଲର୍ଟ ଜାରି କରାଯାଇଛି। ଜମ୍ମୁ କାଶ୍ମୀର ଅନୁଚ୍ଛେଦ 370 ଉଚ୍ଛେଦ କରାଯିବା ପରେ ଏବେ ସେଠାରେ ସ୍ଥିତି ସ୍ୱାଭାବିକ ରହିଛି। ପ୍ରଥମେ ସେଠାରେ 144 ଧାରା ଜାରି କରାଯାଇଥିବା ବେଳେ ଏବେ ଲାଗୁ ହୋଇଥିବା ପ୍ରତିବନ୍ଧକ ଗୁଡ଼ିକରେ କିଛିଟା କୋହଳ କରାଯାଇଛି। ତେବେ ଏହାର ସୁଯୋଗ ନେଇ ପାକିସ୍ତାନ ଆତଙ୍କବାଦୀ କାଶ୍ମୀରରେ ଅଶାନ୍ତ ପରିବେଶ ସୃଷ୍ଟି କରିବାର ଆଶଙ୍କା କରି ହାଇ ଆଲର୍ଟ ଜାରି କରାଯାଇଛି ବୋଲି ସୂଚନା ମିଳିଛି।